Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OPSC SO ପାଇଁ ହିଷ୍ଟ୍ରି ଜିକେର ପାର୍ଟ 5। ଆଗରୁ ଚାରୋଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? Who was the Nawab of Bengal during Battle of Plassey? Battle of Plassey ସମୟରେ ବେଙ୍ଗଲର ନୱାବ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସିରାଜଉଦ୍ଦୌଲା। ବ୍ୟାଟେଲ୍ ଅଫ୍ ପଲାସି କେତେ ମସିହାରେ ହେଇଥିଲା ନା 1757 ମସିହାରେ। ତ ବ୍ୟାଟେଲ୍ ଅଫ୍ ପଲାସି ସମୟରେ ବେଙ୍ଗଲର ନୱାବ ଥିଲେ ସିରାଜଉଦ୍ଦୌଲା। ବ୍ୟାଟେଲ୍ ଅଫ୍ ପଲାସି ହେଇଥିଲା 1757 ମସିହାରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? When was the office of district collector created? District collector office କେତେ ମସିହାରେ ତିଆରି ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1772। ତ 1772 ମସିହାରେ ଡିଷ୍ଟ୍ରିକ୍ଟ କଲେକ୍ଟର ଅଫିସ୍ ତିଆରି ହେଇଥିଲା। Next, who is the founder of the concept Sarvodaya? Sarvodaya କନସେପ୍ଟର founder କିଏ? ଏହାର ସଠିକ୍ ଆନ୍ସରଟି ହେଉଛି ମହାତ୍ମା ଗାନ୍ଧୀ। ତ ସର୍ବୋଦୟ କନସେପ୍ଟର ଫାଉଣ୍ଡର କିଏ ନା ମହାତ୍ମା ଗାନ୍ଧୀ। Next, Dadabhai Naoroji has described his theory of drain of wealth in the book. Dadabhai Naoroji ତାଙ୍କର ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି କେଉଁ ବୁକ୍ରେ ଡେସ୍କ୍ରାଇବ୍ କରିଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି Poverty and Un-British Rule in India. ତ ଦାଦାଭାଇ ନାରୋଜି ତାଙ୍କର Drain of Wealth theory Poverty and Un-British Rule in India ବୁକ୍ରେ describe କରିଛନ୍ତି। Next, who is the first female governor of independent India? ସ୍ୱାଧୀନ ଭାରତରେ ପ୍ରଥମ ମହିଳା ରାଜ୍ୟପାଳ କିଏ? ଏହାର ସଠିକ୍ ଆନ୍ସରଟି ହେଉଛି ସରୋଜିନୀ ନାଇଡୁ। ସରୋଜିନୀ ନାଇଡୁଙ୍କୁ କ'ଣ କୁହାଯାଏ ନା ଇଣ୍ଡିଆର ନାଇଟିଙ୍ଗେଲ କୁହାଯାଏ, ନାଇଟିଙ୍ଗେଲ ଅଫ୍ ଇଣ୍ଡିଆ। ସରୋଜିନୀ ନାଇଡୁଙ୍କୁ ଇଣ୍ଡିଆର ନାଇଟିଙ୍ଗେଲ କୁହାଯାଏ। ଏ କ୍ୱେଶ୍ଚନଟା ମଧ୍ୟ ଆସିଥାଏ। ତ ସ୍ୱାଧୀନ ଭାରତରେ ପ୍ରଥମ ମହିଳା ରାଜ୍ୟପାଳ ଥିଲେ ସରୋଜିନୀ ନାଇଡୁ। Next, who was the first Governor General of Bengal? ବେଙ୍ଗଲରେ ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ୱାରେନ୍ ହେଷ୍ଟିଙ୍ଗସ୍। ୱାରେନ୍ ହେଷ୍ଟିଙ୍ଗସ୍ ବେଙ୍ଗଲରେ ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who among the following was the Viceroy of India when Indian University Act 1904 was passed? 1904 ମସିହାରେ ଯେଉଁ ଇଣ୍ଡିଆନ୍ ୟୁନିଭର୍ସିଟି ଆକ୍ଟ ପାସ୍ ହେଇଥିଲା, ତ ସେତେବେଳେ ଇଣ୍ଡିଆର ଭାଇସରାୟ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଲର୍ଡ଼ କୁର୍ଜନ। ତ ଇଣ୍ଡିଆନ୍ ୟୁନିଭର୍ସିଟି ଆକ୍ଟ 1904 ମସିହାରେ ଯେଉଁ ପାସ୍ ହେଇଥିଲା, ସେତେବେଳେ ଇଣ୍ଡିଆର ଭାଇସରାୟ ଥିଲେ Lord Curzon. Next, Siraj-ud-Daulah renamed which city as Alinagar? Siraj-ud-Daulah କେଉଁ ସିଟିର ନାମ ଆଲିନଗର ରଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି କୋଲକାତା। ତ ସିରାଜଉଦ୍ଦୌଲା କୋଲକାତା ସିଟିର ନାମ ଆଲିନଗର ରଖିଥିଲେ। Next, Amar Sonar Bangla, the national anthem of Bangladesh, was composed by whom? ବାଂଲାଦେଶର ଜାତୀୟ ସଙ୍ଗୀତ ହେଉଛି ଆମର ସୁନାର ବାଂଲା। ତ ସେଇ ଆମର ସୁନାର ବାଂଲା କିଏ ରଚନା କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରବୀନ୍ଦ୍ରନାଥ ଟାଗୋର। Next, who is also known by the name of Tiger of Mysore? ମୈସୁରର ବାଘ କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଟିପୁ ସୁଲତାନ। ଟିପୁ ସୁଲତାନକୁ ମୈସୁରର ବାଘ କୁହାଯାଏ। Next, when is the Independence Day of Pakistan celebrated? ପାକିସ୍ତାନର ଇଣ୍ଡିପେଣ୍ଡେନ୍ସ ଡେ ବା ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି 14 ଅଗଷ୍ଟ। ଅଗଷ୍ଟ 14 ତାରିଖକୁ ପାକିସ୍ତାନରେ ସ୍ୱାଧୀନତା ଦିବସ ପାଳନ କରାଯାଏ। Next, the first defence minister of India was? ଇଣ୍ଡିଆରେ ପ୍ରଥମ ଡିଫେନ୍ସ ମିନିଷ୍ଟର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବଲଦେବ ସିଂ। ତ ବଲଦେବ ସିଂ ଇଣ୍ଡିଆରେ ପ୍ରଥମ ଡିଫେନ୍ସ ମିନିଷ୍ଟର ଥିଲେ। Next, the first woman to become a chief minister of any state in India was? ଇଣ୍ଡିଆରେ ଯେକୌଣସି ରାଜ୍ୟରେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସୁଚେତା କୃପାଲନୀ। ତ ଇଣ୍ଡିଆରେ ଯେକୌଣସି ରାଜ୍ୟରେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ ସୁଚେତା କୃପାଳନୀ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, first Indian commander in chief was? ପ୍ରଥମେ କେଉଁ ଭାରତୀୟ କମାଣ୍ଡରରେ ମୁଖ୍ୟ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି general K M Cariappa. Next, who gave the concept of total revolution? Total ରିଭଲ୍ୟୁସନର concept କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଜୟପ୍ରକାଶ ନାରାୟଣ। ତ ଟୋଟାଲ ରିଭଲ୍ୟୁସନର କନସେପ୍ଟ ଜୟପ୍ରକାଶ ନାରାୟଣ ଦେଇଥିଲେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, Murshid Quli Khan, Alivardi Khan and Siraj-ud-Daulah were all Nawabs of? Murshid Quli Khan, Alivardi Khan ଏବଂ ସିରାଜଉଦ୍ଦୌଲା କେଉଁଠିକାର ନୱାବ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବେଙ୍ଗଲ। Next, Mahatma Gandhi returned to India from dash in January 1915. ତ ମହାତ୍ମା ଗାନ୍ଧୀ ଜାନୁଆରୀ 1915 ମସିହାରେ କେଉଁଠାରୁ ଇଣ୍ଡିଆକୁ ଆସିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ସାଉଥ ଆଫ୍ରିକା। ତ ମହାତ୍ମା ଗାନ୍ଧୀ ଜାନୁଆରୀ 1915 ମସିହାରେ ସାଉଥ ଆଫ୍ରିକାରୁ ଇଣ୍ଡିଆକୁ ଆସିଥିଲେ। Next, where was the Azad Hind Fauj founded? Azad Hind ଫୌଜର formation କେଉଁଠାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ସିଙ୍ଗାପୁର। ତ ଆଜାଦ ହିନ୍ଦ ଫୌଜର ଫର୍ମେସନ୍ ହେଇଥିଲା ସିଙ୍ଗାପୁରଠାରେ। Next, who was the founder of Banaras Hindu University? Banaras Hindu ୟୁନିଭର୍ସିଟିର ଫାଉଣ୍ଡର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମଦନ ମୋହନ ମାଲଭିଆ। ତ ସେ କେତେ ମସିହାରେ ବନାରସ ହିନ୍ଦୁ ୟୁନିଭର୍ସିଟିର ଫର୍ମେସନ୍ କରିଥିଲେ ନା 1918 ମସିହାରେ। Next, Sardar Vallabhbhai Patel was the leader of? Sardar Vallabhbhai Patel କାହାର ଲିଡର ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବାରଦୋଳି ସତ୍ୟାଗ୍ରହ। ବାରଦୋଳି ସତ୍ୟାଗ୍ରହର ଲିଡର ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। Next, which Governor General abolished the Sati system in India? କେଉଁ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆରେ ସତୀ ସିଷ୍ଟମକୁ ଉଠେଇ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଲର୍ଡ଼ ୱିଲିୟମ ବେଣ୍ଟିକ୍। ତ ଲର୍ଡ଼ ୱିଲିୟମ ବେଣ୍ଟିକ୍ ଇଣ୍ଡିଆରେ ସତୀ ସିଷ୍ଟମକୁ ଉଠେଇ ଦେଇଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, when did China start the civil services examination? କେତେ ମସିହାରେ China civil services examination start କରିଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 605 AD। ତ 605 ଏଡିରେ China civil services examination start କରିଥିଲା। Next, the city of Tashkent is located in? Tashkent city କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି Uzbekistan. Next, Japan's parliament is also known as? ଜାପାନର ପାର୍ଲିଆମେଣ୍ଟକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଡାଏଟ୍। ତ ଜାପାନର ପାର୍ଲିଆମେଣ୍ଟକୁ ଡାଏଟ୍ କୁହାଯାଏ। Next, the currency of Thailand is? ଥାଇଲାଣ୍ଡର କରେନ୍ସି କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଭାଟ୍। ଥାଇଲାଣ୍ଡର କ୍ୟାପିଟାଲ କ'ଣ ନା କ୍ୟାପିଟାଲ ହେଉଛି ବ୍ୟାଙ୍କକ୍। ଏ କ୍ୱେଶ୍ଚନଟା ମଧ୍ୟ ଆସିଥାଏ। ଥାଇଲାଣ୍ଡର କରେନ୍ସି ହେଉଛି ଭାଟ୍ ଏବଂ ତାର କ୍ୟାପିଟାଲ ହେଉଛି Bangkok. Next, 1911 revolution of China resulted in? 1911 ମସିହାରେ ଯେଉଁ ଚାଇନାରେ ରିଭଲ୍ୟୁସନ୍ ହେଇଥିଲା, ତ ତା ଦ୍ୱାରା କ'ଣ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଏଷ୍ଟାବ୍ଲିଶମେଣ୍ଟ ଅଫ୍ ଏ ରିପବ୍ଲିକ୍।
ତ ଚାଇନାରେ ଯେଉଁ 1911 ମସିହାରେ ରିଭଲ୍ୟୁସନ୍ ହେଇଥିଲା, ତା ଦ୍ୱାରା ରିପବ୍ଲିକର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। Next, the world's first drainage system was built by the people of. କାହାର ଲୋକମାନେ ୱାର୍ଲଡରେ ପ୍ରଥମ ଡ୍ରେନେଜ୍ ସିଷ୍ଟମ୍ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନ୍। ତ ଇଣ୍ଡୁଜ୍ ଭ୍ୟାଲି ସିଭିଲାଇଜେସନ୍ର ଲୋକମାନେ ୱାର୍ଲଡରେ ପ୍ରଥମ ଡ୍ରେନେଜ୍ ସିଷ୍ଟମ୍ ତିଆରି କରିଥିଲେ। Next, the capital of Pakistan till 1959 was. 1959 ମସିହା ପର୍ଯ୍ୟନ୍ତ ପାକିସ୍ତାନର କ୍ୟାପିଟାଲ କ'ଣ ଥିଲା? ଏ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।